ଭୁବନେଶ୍ୱର ନୁହଁ, ଓଡ଼ିଶାରେ ଦେଖିବେ ସବୁଠୁ ବଡ଼ ମୂର୍ତ୍ତି ଏଇଠି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଫେଭରେଟ୍ ସୌଭାଗ୍ୟ ପରିଡ଼ା, ଆପଣ ଦେଖୁଛନ୍ତି ପଟିଆ ଟୋକା। ତେବେ ବହୁତ ଦିନ ହେଲାଣି ବ୍ଲଗ ବନ୍ଦ ହେଇଯାଇଥିଲା, ତେବେ ବରଗଡ଼ରୁ ଆଜି ଷ୍ଟାର୍ଟ ହେବ ପୁଣି ଥରେ ନୂଆ ବ୍ଲଗ। ତ ଆଜି କ'ଣ ଗଣପତି ବାପ୍ପା। ଆପଣ ଜାଣିଛନ୍ତି, ସବୁବେଳେ ବଡ଼ଗଡ଼ ଗାଁର ଯେଉଁମାନେ ପିଲା ରହିଛନ୍ତି, ଯେତେବେଳେ ମୂର୍ତ୍ତି ତିଆରି କରନ୍ତି, ସବୁବେଳେ ଏମାନେ ଚର୍ଚ୍ଚାରେ ଥାଆନ୍ତି। ଏବଂ ଏଥିରେ ଏଇ ବର୍ଷ କହିବା କଥା ହେଉଛି, ସେମାନେ ସମସ୍ତଙ୍କଠୁ ବଡ଼ ମୂର୍ତ୍ତି କରିଛନ୍ତି, ଯାହାର ହାଇଟ୍ ହେଉଛି 57 ଫୁଟ। ତେବେ ଏଇ 57 ଫୁଟ ମୂର୍ତ୍ତି ପଛର ରହସ୍ୟ ଆଜ୍ଞା, 57 ଫୁଟର ମୂର୍ତ୍ତି ଏତେ ରିସ୍କ କେମିତି ନେଲେ ଆଉ ମୂର୍ତ୍ତି କୋଉଠି ତିଆରି ହେଲା?
ଆଜ୍ଞା ଦେଖନ୍ତୁ, ଇଏ ବଡ଼ ଗଡ଼ ଯେତେ ଆପଣ ଦେଖିବେ, ଗଡ଼ ଭିତରେ ଗଡ଼ ସବୁଠୁ ବଡ଼ ଗଡ଼। ସେଇ ହିସାବରେ ଆମର ଦେଖିବେ ଭୁବନେଶ୍ୱରରେ ସବୁଠୁ ବଡ଼ ମୂର୍ତ୍ତି ବଡ଼ଗଡ଼ରେ ପାଇଲେ। ଭୁବନେଶ୍ୱର ନୁହଁ, ଓଡ଼ିଶାରେ ଦେଖିବେ ସବୁଠୁ ବଡ଼ ମୂର୍ତ୍ତି ଏଇଠି। ଆଉ ଏହାର ଆମ ଗାଁର ବଡ଼ ଭାଇମାନେ, ଆମର ସାନ ଭାଇମାନେ ସମସ୍ତେ ମିଶିକି ଗୋଟେ 2018ରୁ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଆମର ଏଠୁ ଭୁବନେଶ୍ୱରରୁ ଲୋକ ଯାଉଛନ୍ତି ମୁମ୍ବାଇ ଦେଖିବାକୁ, କିନ୍ତୁ ଆମେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ବଡ଼ ମୂର୍ତ୍ତି କରିବା। ଆମେ କେମିତି
ଲୋକ ମୁମ୍ବାଇ ଯିବେନି, ସିଧାସଳଖ ପହଞ୍ଚିବେ। ଏଠି କେତେ ଦିନ ଲାଗିଲା ତମକୁ ଏଠି ବନେଇବା ପାଇଁ ମୂର୍ତ୍ତି?
ମାସେରୁ ଦେଢ଼ ମାସ ଲାଗିଛି ଆମର।
ଆଚ୍ଛା, ଦେଢ଼ ମାସ ଲାଗିଲା।
ଦେଢ଼ ମାସ।
ତଥାପି କାମ ସରୁନି?
ତଥାପି ଚାଲିଛି କାମ, ଆଉ ଟିକେ ଟିକେ ଅଛି ଆଉ।
ଆଚ୍ଛା, ଲୋକମାନେ ମୁମ୍ବାଇ ଯିବେନି, ମୁମ୍ବାଇ ନ ଯାଇକି ଏଠିକି ଆସିବେ। ଏଇଠି ଖାଲି ମୂର୍ତ୍ତି ଦେଖିବେ ନା ତା ସହିତ କ'ଣ କ'ଣ ଶୁଣାଯାଉଛି ଆପଣ କୁଆଡ଼େ 57 ଫୁଟର ମୂର୍ତ୍ତି ଯେହେତୁ 57 କିଲୋ ଲଡୁ ବି ବନେଇଛନ୍ତି?
57 କିଲୋର ଲଡୁ ବନେଇଛୁ, ଆଉ ତା ସାଙ୍ଗରେ ଗୋଟେ ରୂପାର 10 କେଜିର ପାଦ ବି ଲୋକ ଦେଖିବାକୁ ପାଇବେ ଏଇ ବର୍ଷ।
ଚଷମାଟା କୋଉଠି କିଣିଲ?
ଚଷମାଟା କିଣା ହେଇଛି ଲେନ୍ସ କାର୍ଟରୁ।
ଆରଥରକ ବି ସେଇ କଥା ପଚାରୁଥିଲି ନା? ସବୁ ବର୍ଷ ନୂଆ ନୂଆ ଚଷମା। ଭାଇ, ଠିକ ଠାକ ଅଛି, ସବୁ ଠିକ ଠାକ ଅଛି। ମୂର୍ତ୍ତି କେତେ ଲୋକ ଲାଗିଥିଲେ, କୋଉଠୁ ଆସିଥିଲେ ଲୋକ ବନେଇବା ପାଇଁ?
27 ଜଣ କାରିଗର ଆମ ମୂର୍ତ୍ତିରେ ଲାଗିଥିଲେ। ଆଉ ପ୍ରାୟ ମାସେ ହେବ ମୂର୍ତ୍ତି କାମ ଆରମ୍ଭ ହେଇଛି। ଏପର୍ଯ୍ୟନ୍ତ ବି ମୂର୍ତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚି ପାରିନି। ଯେହେତୁ ଏତେ ବଡ଼ ମୂର୍ତ୍ତି, ଟିକେ ଅଧିକା ସମୟ ଲାଗୁଛି ବନେଇବା ପାଇଁ ଆଉ।
ମୂର୍ତ୍ତି ତିଆରି କୋଉଠୁ ହୁଏ? ମୁଭମେଣ୍ଟ କେମିତି? ଏତେ ବଡ଼ ମୂର୍ତ୍ତି ଆଣି କ'ଣ ଏଠି ରଖନ୍ତି ନା ଏଇଠି ତିଆରି ହୁଏ?
ନାଇଁ, ଆମର ଏଇଠି 20ରୁ 25 ଜଣ କାରିଗର ଆସିକି ଏଇଠି କାମ କରନ୍ତି। ଆମର ଏଇଠି ସବୁ ଜିନିଷ ହୁଏ ଆଉ ଆମ ଷ୍ଟ୍ରକ୍ଚର ଏଇଠି ତିଆରି ହୁଏ, ମୂର୍ତ୍ତି ମାଟି ଫାଟି ସବୁ ଏଇଠି ଆମର
ଆଟ୍ରାକ୍ସନ୍ ଏଥରକର ଭାଇ, ଏଥର ଆଟ୍ରାକ୍ସନ୍ କ'ଣ? ମାନେ ଠାକୁରଙ୍କର ମୂର୍ତ୍ତି ତ ସବୁଠୁ ବଡ଼ ମୂର୍ତ୍ତି କଲେ।
10 କେଜିର ଗୋଟେ ରୂପା ପାଦ କରାହେଇଛି। ଏଇଟା ଗୋଟେ ଆଟ୍ରାକ୍ସନ୍, 10 କେଜିର ରୂପା ପାଦ।
ଏଟା ଠାକୁରଙ୍କ ରୂପା ପାଦ।
ଆଜ୍ଞା।
ପ୍ରତିବର୍ଷ ଏଟା ବଢୁଛି ଓଜନ।
ବଢୁଛି ଆଜ୍ଞା।
ଆରଥରକ ଯଦି ଭଗବାନ ଚାହାନ୍ତି ଦିଟା ଗୋଟେ ପାଦ।
ଦିଟା ପାଦ ହେଇପାରିବ। ଆରଥର ଭଗବାନଙ୍କ ଯଦି କୃପା ହବ, ଆଉ ଗୋଟେ ପାଦ ବି ଆମେ କରିପାରିବୁ।
ଓକେ ଭାଇ, ଆପଣ ସୁନା ଯୋଗୁଁ ଭାରି ଫେମସ୍।
ହଁ, ସୁନା ଟିକେ ସୌକିନ, ସେଇଥିପାଇଁ ପିନ୍ଧିବା କଥା ଆଉ।
କିଲେ ଖଣ୍ଡେ ହେଲାଣି, ବଢିଲାଣି?
ହଁ, କିଲେ ପାଖାପାଖି ଅଛି।
କିଲେ ପାଖାପାଖି ଅଛି।
ହଁ।
ଇଏ ଠାକୁରଙ୍କର କେବେ ସୁନା ଲାଗିବ?
ପ୍ରଥମ କରି ତ ରୂପା 10 କେଜିର କରିଥିବୁ। ଦେଖିବା ଭଗବାନଙ୍କ ଇଚ୍ଛା, ଯଦି ହବ ସୁନା ସି ହେଇପାରିବ।
କ'ଣ ଆପଣ ଏଠି କ'ଣ ଅଛନ୍ତି ଏଠି?
ମୁଁ କ୍ୟାସିୟର ଭୂମିକାରେ ଅଛି।
କ୍ୟାସିୟର ଭୂମିକାରେ। କ୍ୟାସରେ ସୁନା କିଣା ହଉନି ତ?
ନାଇଁ, ମୋ ନିଜ ପଇସାରେ ମୁଁ ସୁନା କିଣିଛି।
ଆଉ ଏଥରକ ଆମେ ଚାହିଁବା ଯେ ଲୋକମାନେ ସବୁବେଳେ ବଡ଼ଗଡ଼ର ବଡ଼ ଗଣେଶ ନେଇକି ଆଉ ଠାକୁରଙ୍କର ସେମିତି କିଛି ସ୍ପିରିଚୁଆଲ ଜିନିଷ କିଛି ମାନେ ଆପଣମାନେ ଯେହେତୁ ପୁରା ପୂଜା ସହିତ ଲାଗିକି ଅଛନ୍ତି, ସେମିତି କିଛି ଜିନିଷ ଆପଣଙ୍କ ସହିତ ହେଇଛି କିଛି ୟା ଭିତରେ, ମୂର୍ତ୍ତି ତିଆରି ହେଲା ଭିତରେ କିଛି ଜିନିଷ ମାନେ ଆପଣଙ୍କୁ ଗୋଟେ ଚକିତ କରିଥିଲା ଭଳିଆ ଜିନିଷ?
ହଁ, ମେନ୍ କରି ଆମେ 15 ଦିନ ଥିଲା ଗଣେଶ ହେବା ପାଇଁ, ଆମେ ଭାବିନଥିଲୁ ଯେ ଏତେ ବଡ଼ ଗଣେଶ ହେଇପାରିବ। ଭଗବାନଙ୍କ ଇଚ୍ଛା, ଅଟୋମେଟିକ୍ ଗଣେଶ ତିଆରି ହେଇଗଲାଣି। ଏତେ ପର୍ଯ୍ୟନ୍ତ ଆମେ ଭାବିନଥିଲୁ 15-20 ଦିନ ଭିତରେ କେମିତି ଆଗ ଫ୍ଲେମ୍ ହେଇଥିଲା, ବର୍ଷା ପାଗକୁ କେମିତି ଶୁଖିବ ନ ଶୁଖିବ ସେଇଟା ସେ ଆମର ଚିନ୍ତା ଥିଲା। ଭଗବାନଙ୍କର ଆଶୀର୍ବାଦ ଅଛି, ଇଚ୍ଛା, ଭଗବାନ ଇଚ୍ଛା ଯୋଗୁଁ ଭଗବାନ ଆଜି ଠିଆ ହେଇଛନ୍ତି।
କେତେ ଫୁଟ ଭାବିଥିଲେ ଆପଣ?
ପ୍ରତିବର୍ଷ ତ ବଢ଼ି ବଢ଼ି ଯାଉଛି। ପ୍ରଥମେ 52, 55, ଏଥର 57 ଫୁଟ ମୂର୍ତ୍ତି।
ଆଚ୍ଛା, ଏଇଟା ସବୁ ଠାକୁରଙ୍କର
ଠାକୁରଙ୍କର ମହିମା। ଠାକୁର ମହିମା ନହେଲେ ଆମେ ଏତେ ବଡ଼ ମୂର୍ତ୍ତି ତିଆରି କରିବା ବି ସମ୍ଭବ ନୁହଁ।
ଓକେ, ତ ଏଇଥରକ 57 କିଲୋ ଲଡୁ ବି ହେଇଛି।
57 କିଲୋ ଲଡ଼ୁ ହେଇଛି। ଆଉ ମାନେ 10 କେଜିର ରୂପାସୀ ତିଆରି ହେଉଛି। ଆଉ 12 ଫୁଟର ସେଇ ମୂଷିକ ବାହନ ଅଛନ୍ତି। ଆଉ
ଲୋକଙ୍କୁ ଭୁବନେଶ୍ୱର ହୁଅନ୍ତୁ, ଭୁବନେଶ୍ୱର ବାହାର ଲୋକ ହୁଅନ୍ତୁ, ବିଶେଷ କରିକି ଲୋକଙ୍କର ଫୋକସ୍ ଥାଏ ମୁମ୍ବାଇରେ ବଡ଼ ବଡ଼ ମୂର୍ତ୍ତି। ଏ ଲୋକଙ୍କୁ ଏଇନା କ'ଣ ଅପିଲ କରିବେ, କାହିଁକି ଲୋକମାନେ ବଡ଼ ବଡ଼ ଆସିବେ ଆଉ ମୂର୍ତ୍ତି ଦେଖିବେ?
ମେନ୍ କରି ମହାରାଷ୍ଟ୍ର ଯେମିତି ବଡ଼ ଆକାରରେ ମୂର୍ତ୍ତି ହଉ, ସମସ୍ତଙ୍କ ଚାହେଁ ଯେ ବଡ଼ ଇଚ୍ଛା। ସେଇଥିପାଇଁ ଆମେ ସେ ଚେଷ୍ଟା କଲୁ ନାହିଁ ବଡ଼ ବଡ଼, ମାନେ ବଡ଼ ବଡ଼ ସେ ବଡ଼ ମୂର୍ତ୍ତି ହଉ। ନାଁ ଅନୁସାରେ ବଡ଼ଗଡ଼ ଯେମିତି ବଡ଼ ବଡ଼ ନାଁ, ସେଇ ବଡ଼ ବଡ଼ ନାଁ ଅନୁସାରେ ବଡ଼ ବଡ଼ ମୂର୍ତ୍ତି ସେ ହଉ।
ଠାକୁର ନିଜେ ନିଜେ ବଡ଼ ହେଇଛନ୍ତି।
ଆମେ ତ ଭଗବାନଙ୍କ ଇଚ୍ଛା ହବ, ଆସ୍ତେ ଆସ୍ତେ ବଢ଼ି ବଢ଼ି 57 ପଳେଇଲେଣି।
କେତେ ଖର୍ଚ୍ଚ ହେଇଥିବ ଏଥିରେ?
ମୂର୍ତ୍ତିରେ ହାଲି 8 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଓକେ, କୁହାଯାଏ ଯେତେବେଳେ ଦଶହରାକୁ ଓଡ଼ିଶାରେ ଧୁମଧାମରେ ମନା ହୁଏ, କିନ୍ତୁ ତଥାପି କାଲକାଟା ଆଗରେ। ଗଣେଶ ପୂଜା ଛୋଟ ମୋଟ ଆକାରରେ ହୁଏ, ତଥାପି ମୁମ୍ବାଇ ଆଗରେ। କିନ୍ତୁ ଏଥରକ ଏତେ ବଡ଼ ମୂର୍ତ୍ତି କରିକି ଆପଣମାନଙ୍କର ମାନେ କହିବା କଥା ଯେ ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ବୋଲି। ତ ଏଥରକ ଆପଣମାନେ ଖାଲି ମାନେ ଠାକୁର ଦର୍ଶନ ନା ଆ ସହିତ କିଛି ବି ଅଛି, ଯେଉଁମାନେ ଆସିବେ ବୁଲାବୁଲି କରିପାରିବେ, କ'ଣ କରିପାରିବେ?
ଏଠି ଆମର ଟାଇଟାନିକ୍ ଗେଟ୍ ବି ରହୁଛି। ଆମର ଆଗରେ ଗୋଟେ ଭଲ ଗେଟ୍ ହେଇଛି ଲୋକଙ୍କ ପାଇଁ। ଆଉ 7 ଦିନ ଆମର ରହୁଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହୁଛି। ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ। ଆଉ ଆମର ଗୋଟେ 9 ତାରିଖ ଦିନ ଗୋଟେ ପ୍ରସାଦ ସେବନ ରହୁଛି ଲୋକଙ୍କ ପାଇଁ। ଆଉ ସବୁ ଲୋକ ତ ମୁମ୍ବାଇ ଯାଇକି ଦେଖିପାରିବେନି ନା, ତ ସେଥିପାଇଁ ଓଡ଼ିଶାରେ ଆମେ ପ୍ରୟାସ କରୁଛୁ କି ମାନେ ମୁମ୍ବାଇ ଷ୍ଟାଇଲର କରିବୁ ଆଉ ସବୁ ଲୋକ ଆସିକି ଏଇଠି ଠାକୁରଙ୍କୁ ଦର୍ଶନ କରିପାରିବେ।
କେତେବେଳେ ହବ କହିଦେ, ଲୋକମାନେ ଆସିବେ।
ସନ୍ଧ୍ୟା 7ଟାରୁ ଷ୍ଟାର୍ଟ ହେବ, ରାତି 11ଟା ପର୍ଯ୍ୟନ୍ତ।
ସୋମବାର।
ଆଚ୍ଛା, ୟାର ଗୋଟେ ବଡ଼ କଥା ହେଉଛି, ଆପଣ ମୂର୍ତ୍ତି ଦେଖୁଛନ୍ତି, ମାନେ ଯଦି ଦେଖି ମୂର୍ତ୍ତିର ହାଇଟ୍ ଦେଖିବେ, ତାହେଲେ ଆପଣ ଯଦି ମୋତେ ଦେଖିବେ ତାହେଲେ ଜାଣିପାରିବେ। ଯେତେବେଳେ ମୋର ହାଇଟ୍ ମାନେ ସରିବା ଆରମ୍ଭ ହେଲା ବେଳକୁ ମୂର୍ତ୍ତି ଷ୍ଟାର୍ଟ ହେଉଛି, କାରଣ ଆଜି ପାଖକୁ ନ ଆସିବେ ଜାଣିପାରିବେନି ମୂର୍ତ୍ତି କେତେ ବଡ଼ ଆକାରରେ ଅଛି। ଏବଂ ଗୋଟେ ବଡ଼ କଥା ହେଉଛି, ଏଠି ଯେତେବେଳେ ଭାଇ ଆପଣ ମୂର୍ତ୍ତି କରୁଛନ୍ତି, ବିସର୍ଜନ ବେଳକୁ ତ ବହୁତ ଅସୁବିଧା ହେଉଥିବ ଆପଣଙ୍କୁ ଏଠି?
ଆମେ ପାଣି ସ୍ପ୍ରେ ହେଇକିରି ଏଇଠି ବିସର୍ଜନ ହୁଏ।
ଏଇ ଜାଗାରେ?
ଆଜ୍ଞା।
ତିଆରି ଏଇଠି ହେବେ ଠାକୁର ଏଇଠି ରହିବେ?
ହଁ, ଏଇଠି।
କେତେ ଦିନ ରହିବେ ଠାକୁର?
ଠାକୁର 7 ଦିନ ରହିବେ।
7 ଦିନ ରହିବେ?
ଆଜ୍ଞା।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କିଛି ଏଠି କଣ ସବୁ ହଉଛି?
7 ଦିନ ଯାକ ପୁରା ଏଇଠି ଷ୍ଟାର ଏଇଠି ଆମର ମେଲୋଡି ହବ, ଷ୍ଟାର ମାନେ ସବୁ ଆସିବେ ଏଇଠି 7 ଦିନ ଯାକ। ଆଜ୍ଞା।
ଓକେ, ତ ବର୍ତ୍ତମାନ ଯଦି ବର୍ଷା ହାଲକା ହାଲକା ହେଉଛି, ତ ଗଣେଶ ପୂଜାର ମଜା ଟିକେ ଟିକେ ଫିକା ପଡ଼ିବାରେ ଲାଗୁଛି। କିନ୍ତୁ ଯଦି ଆପଣ ଆସିକି ୱାନ୍ସ ପୂଜା ପେଣ୍ଡାଲରେ ପହଞ୍ଚିଯିବେ, ତାହେଲେ ମୂର୍ତ୍ତିକୁ ଦେଖିଲେ ଆପଣଙ୍କ ମନ ପୁରିଯିବ। ଆଉ ଏବେ ସକାଳ ସମୟରୁ ଯେହେତୁ ଏବେ ମୂର୍ତ୍ତି ଖୋଲା ହେଲା ବା ଠାକୁରଙ୍କ ମୁଖ ଦର୍ଶନ ହେଲା, ଆ ପରଠାରୁ ବର୍ତ୍ତମାନ ସୁଦ୍ଧା ଖାଲି ସେଲଫି ମାଡ଼ ବର୍ତ୍ତମାନ ସୁଦ୍ଧା ଚାଲିଛି। ସକାଳ ସମୟରୁ କିଏ କେମିତି କେତେ ସେଲଫି ନେଇପାରିବ ଆଉ ସେଲଫି ନେଇକି କେମିତି ନେଇକି କିଏ କେତେ ଶୀଘ୍ର ଅପଲୋଡ଼ କରିପାରିବ। କେବଳ ଭୁବନେଶ୍ୱରରେ ବଡ଼ଗଡ଼ରେ ନୁହେଁ, ଭୁବନେଶ୍ୱରର ବହୁତ ଜାଗାରେ ବି ହେଇଛି। ତ ମୁଁ ଆପଣଙ୍କୁ କହିବି ଯେ ଆପଣ ଆସିକି ବଡ଼ଗଡ଼ରୁ ଆସିକି ଗୋଟେ ଥର ମୂର୍ତ୍ତି ଦେଖିକି ଯାଆନ୍ତୁ ଏବଂ ସନ୍ଧ୍ୟା ସମୟରେ ଆସିଲେ ମୀନା ବଜାରର ପୁରା ମଜା ଉଠାନ୍ତୁ। ତାହେଲେ ଗୋଟେ ବଡ଼ କଥା ହେଉଛି ଯେ ବହୁତ ଦିନ ହେଲାଣି ଯେହେତୁ ବ୍ଲଗ ବନ୍ଦ ଥିଲା, ଆଜି ଆସିଲା। ମୁଁ ଆଶା କରୁଛି ଗଣେଶ ପୂଜାରୁ ବ୍ଲଗ ପୁଣି କଣ୍ଟିନ୍ୟୁ କରୁ। ବହୁତ ଲୋକମାନେ ମୋତେ ରାସ୍ତାରେ ଦେଖା ହେଉଛନ୍ତି, ଦୁଇଟା ଜିନିଷ ପଚାରୁଛନ୍ତି, ଭାଇ ବ୍ଲଗ କାହିଁକି ବନ୍ଦ ହେଲା? ଏଥିପାଇଁ ବନ୍ଦ ହେଲା କାରଣ ମୋ ପାଖରେ ଟାଇମ୍ ନାହିଁ। ସେକେଣ୍ଡ ଜିନିଷ ପଚାରୁଛନ୍ତି, ଆପଣ କନକ ନ୍ୟୁଜ୍ରେ ଅଛନ୍ତି ନା ନାହିଁ? ମୁଁ କନକ ନ୍ୟୁଜ୍ରେ ଅଛି ଆଉ କ୍ରାଇମ୍ ରିପୋର୍ଟିଂ କରୁଛି। ଯଦି ଆପଣମାନେ କନକ ନ୍ୟୁଜ୍ ଦେଖୁଥିଲେ ଜାଣିପାରୁଥିବେ। ତାହେଲେ ମୁଁ ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ମୋ ପେଜ୍କୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜ୍ଞା, ନମସ୍କାର।